ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍। ତ SGP 1 ଆଉ SGP 2ର ଆମେ ଅଲରେଡ଼ି ଭିଡ଼ିଓ କରିସାରିଛେ। ତ ଏହି ଭିଡ଼ିଓରେ SGP 3 ଦେଖିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ SGP 2ରେ ଆମେ ଦେଖିଥିଲେ, ତ ତିନି ଜଣ ପୁତ୍ର ସେ ତାଙ୍କ ମଧ୍ୟରେ କଳହ କରୁଥିଲେ 35ଟା ଓଟ କିପରି ଭାଗବଣ୍ଟା ହେବ ବୋଲି। ତ କିପରି ଭାଗବଣ୍ଟା ହେଲା, ତାହା ଆମେ SGP 3ରେ ଦେଖିବା। ତ SGP 3 ପ୍ରଥମେ ଆମେ ରିଡ଼ିଂ କରିବା, ତାପରେ ବୁଝିକି କୋଶ୍ଚିନ୍ ଆନ୍ସର୍ କରିବା। The young man, after listening to them, said, "It is very easy." Saying this, he added the camel they were riding to the herd of 35. Now the total number of camels become 36. The eldest son, who was to get 17 half, got 18. He was happy. The second son got 12 camels. He was to get less than 12. He was also happy. The youngest son, who was get to less than 4 camels, got 4. He was happy too. But the happiest man was the young man, young math man. By solving their problem, he himself got a camel. He himself got a camel. The three brothers had 35 camels, but they got 34. 18 plus 12 plus 4, ତ ଇଏ ହେଲା 34. All the brothers gained one camel each. The young math man gained one, though he had no camel of his own. Think how. This is the magic of knowing mathematics. And the two Arabs moved on to the king's palace for seeking a job. ତ ଆମେ ରିଡ଼ିଂ କରିଦେଲେ, ତ ତାପରେ ବୁଝିବା ଆମେ। ତ ପ୍ରଥମେ ଅଛି, the young man, after listening to them, said. ତ ୟଙ୍ଗ ମ୍ୟାନ୍ ଜଣକ ତାଙ୍କର କଥା ଶୁଣିଲେ ଏବଂ ତାପରେ କହିଲେ, "It is very easy." ଏହା ହେଉଛି ଅତି ସହଜ। Saying this, he added the camel. କ'ଣ ସହଜ? ମାନେ ଭାଗ ବାଣ୍ଟିବା ସହଜ ବୋଲି କହିଲେ। ତେଣୁକରି ଏହା କହିକି ସିଏ ତାଙ୍କର ନିଜେ ଯେଉଁ ଓଟରେ ଆସିଥିଲେ, ସେ ଓଟକୁ ଆଡ଼୍ କଲେ। ଦେ ୱେୟାର ରାଇଡ଼ିଂ, ଯେଉଁ ଓଟରେ ଆସିଥିଲେ ସେଇ ଓଟକୁ ଆଡ଼୍ କଲେ ବା ମିଶାଇଲେ। କେଉଁଥିରେ? To the herd of 35. ଯେଉଁ 35ଟା ଓଟ ଥିଲା, ସେଥିରେ ୟାଙ୍କ ଓଟକୁ ମିଶାଇଲେ, ଇଏ ଗଲା 36। Now the total number of the camels become 36. ତ 36ଟା ଓଟ ହେଇଗଲା। The eldest son, who was to get 17 half, got 18. ତ ଏଲ୍ଡେଷ୍ଟ ସନ୍ ମାନେ ଯିଏ ବଡ଼ ଥିଲା, ବଡ଼ ପୁତ୍ର ଥିଲା, ବଡ଼ ପୁଅ, ତ ସିଏ ପାଇବା କଥା 17 ଅଧେ, 17 ହାଫ୍ ପାଇବା କଥା, ସିଏ ପାଇଲା 18ଟି। He was happy. ସେ ମଧ୍ୟ ଖୁସି ହେଇଗଲା। The second son got 12 camel. Second son କେତେ ପାଇଲା? 12ଟି କ୍ୟାମେଲ୍, 12ଟି ଓଟ ପାଇଲା। He was to get less than 12. ସେ 12ଟାରୁ କମ୍ ପାଇବା କଥା, ତେଣୁକରି ସେ 12ଟା ପାଇଲା। ତେଣୁକରି he was also happy. The youngest son, who was to get less than 4 camels, got 4. ତ ଯିଏ ସାନ ଥିଲା, ସାନ ପୁତ୍ର ଥିଲା, ସେ ପାଇବା କଥା କେତେ? 4, ଚାରିଟା ଓଟ ପାଇବା କଥା, ଚାରିଟା ଓଟରୁ କମ୍ ପାଇବା କଥା, କିନ୍ତୁ ସେ ପାଇଲା କେତେ? ଚାରିଟା। He was happy too. ତ ସମସ୍ତେ ଯେତିକି ପାଇବା କଥା ତାଠାରୁ ଅଧିକ ପାଇଲେ, ତେଣୁକରି ସମସ୍ତେ ଖୁସି ହେଇଗଲେ। But the happiest man was the young math man. ତ ସବୁଠାରୁ ହାପି କିଏ, ସବୁଠାରୁ ଖୁସି କିଏ? ଦ ୟଙ୍ଗ ମ୍ୟାଥ୍ ମ୍ୟାନ୍। ଯିଏ ସେ ମ୍ୟାଥ୍କୁ ସଲ୍ଭ କଲେ, ଯିଏ ତାକୁ କୋଶ୍ଚିନ୍ ମାନେ ପ୍ରୋବ୍ଲେମକୁ ଯିଏ ସଲ୍ଭ କଲା, ସିଏ ହେଉଛି ସବୁଠାରୁ ହାପିଏଷ୍ଟ। କାହିଁକି? ବାଇ ସଲଭିଂ there problem, ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିକି he himself got a camel. ସେ ନିଜେ ଗୋଟେ ଓଟ ପାଇଗଲେ, ନିଜେ ଗୋଟେ କ୍ୟାମେଲ୍ ପାଇଲେ।
କିପରି ପାଇଲେ? The three brothers had 35 camels. ତାଙ୍କ ପାଖରେ, ତିନି ଜଣ ଭାଇଙ୍କ ପାଖରେ ଥିଲା କେତେଟା? 35ଟା ଓଟ ଥିଲା। ବଟ୍ ଦେ ଗଟ୍, ସେମାନେ କେତେ ପାଇଲେ? ସେମାନେ 34ଟା ପାଇଲେ। କାରଣ ଜଣେ ପାଇଲା 18, ପ୍ରଥମ ଯିଏ ବଡ଼ ପୁତ୍ର ଥିଲା ସେ ପାଇଲା 18, ତାପରେ ସେକେଣ୍ଡ ଯିଏ ପାଇଲା ସେ 12, ସାନ ଯିଏ ସେ ପାଇଲା 4। ତ ୟାକୁ ଯୋଗ କଲେ କେତେ ହେବ? 34। All the brothers gained one camel each. ତ ସମସ୍ତେ ଭାଇମାନେ ଯେତିକି ପାଇବା କଥା ସିଏ ତାଠାରୁ ଅଧିକ ପାଇଲେ। ତ the young math man gained one. ଯିଏ ମ୍ୟାଥକୁ ସଲ୍ଭ କଲା ସେ ଯୁବକ ଜଣକ, ସିଏ ମଧ୍ୟ ଗୋଟେ ପାଇଲେ, ଗୋଟେ ଲାଭ କଲେ। Though he had no camel of his own. ତାଙ୍କର ଓଟ ହିଁ ନଥିଲା। ତ ଓଟ ହିଁ ନଥିଲା, ସେ ଗୋଟେ ପାଇଗଲେ ଓଟ। ତ ସବୁଠାରୁ ଲାଭବାନ ସିଏ ହେଲେ। Think how. ତ କିପରି ହେଲା? This is the magic of knowing mathematics. ଏହା ହେଉଛି ମ୍ୟାଥମେଟିକ୍ସ ଜାଣିବାର ତାର ହେଉଛି magic. And the two Arabs moved on to the king's palace for seeking a job. ତ ଦୁଇ ଜଣ ଆରବ, ମାନେ ସେ ଦୁଇ ଜଣ ଲୋକ କେଉଁଠିକି ଗଲେ? ରାଜାଙ୍କ ପ୍ୟାଲେସ୍କୁ ଗଲେ ଜବ୍ ପାଇବା ପାଇଁ। ତ ସେମାନେ ତାଙ୍କ ପାଖରେ, ତିନି ଜଣ ଭାଇଙ୍କ ପାଖରେ 35ଟା ଓଟ ଥିଲା। ତ ସେ ଏମିତି ଭାଗ ବାଣ୍ଟିଲା ଯେମିତିକି 34ଟା ସମସ୍ତେ ଭାଗ ବାଣ୍ଟି ନେଇଗଲେ। ଆଉ ବଳିଲା କେତେ? ଗୋଟେ। ସେ ଗୋଟେ ସେଇ ଯିଏ ସଲ୍ଭ କଲା, ୟଙ୍ଗ ମାନେ ଯୁବକ ଜଣକ, ସିଏ ପାଇଲେ। ତ ସିଏ ହିଁ ଲାଭବାନ ହେଲେ। ତ ଏଇଠାରେ ସରିଯାଇଛି SGP 3। ତ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା କ'ଣ କ'ଣ ରହୁଛି। It is very easy. What was very easy? କ'ଣ ଇଜି ଥିଲା? ପ୍ରୋବ୍ଲେମକୁ ସଲ୍ଭ କରିବା ଇଜି ଥିଲା। ତ ଏଟା ରହିଛି, the young man after listening to them said it is very easy to. ଏଟାରେ କ'ଣ ଲେଖିବା ଆମେ answer? It is very easy. ତ ଭାଗ ବାଣ୍ଟିବାଟା ଇଜି ହେବ। 35ଟା ଓଟକୁ କିପରି ଭାଗ ବାଣ୍ଟିବା ତାହା ଇଜି ବୋଲି ସିଏ ଏଠାରେ ଆନ୍ସର୍ ହେବ। ତ ୟାକୁ ଆପଣ ଲେଖିବେ। ତାପରେ ଅଛି second question, what did the young Arab did to divide the camel? ତ young Arab did to divide, କ'ଣ କଲେ ସେ ଡିଭାଇଡ଼ କରିବା ପାଇଁ କ'ଣ କଲେ? ତ ଏଠାରେ ରହିଛି, saying this he added the camel they were riding to the herd of 35. ତାଙ୍କ ସେ ଯେଉଁ ଓଟରେ ଆସିଥିଲେ ସେ ଓଟକୁ ଆଡ଼୍ କରିଦେଲେ। ତାପରେ କୋଶ୍ଚିନ୍ ନମ୍ବର 3 ଦେଖିବା। How many camels did each brother get? ତ ତିନି ଜଣ ବ୍ରଦର ସେ କେତେ ପାଇଲେ, କେତୋଟି ଲେଖାଏଁ ପାଇଲେ? ଜଣେ ପାଇଲା 18, ଜଣେ ପାଇଲା 12, ଜଣେ ପାଇଲା 4। ତ ଏହିପରି 34ଟି ପାଇଲେ। ତାପରେ why were they happy? ସେମାନେ କାହିଁକି ହାପି ହେଲେ? କାରଣ ସେମାନେ ଅଧିକ ଗୋଟିଏ ଲେଖାଏଁ ପାଇଲେ, ସମସ୍ତେ ଯେତିକି ପାଇବା କଥା ତାଠାରୁ ଅଧିକ ପାଇଛନ୍ତି। All the brothers gained one camel each, so they were happy. Question number 5, who was the happiest of all the persons present and why? ତ ସବୁଠାରୁ ହାପିଏଷ୍ଟ କିଏ? ସେ ଯୁବକ ଜଣକ ହାପି, କାରଣ ସେ ତାଙ୍କ ପାଖରେ ଓଟ ହିଁ ନଥିଲା, ସେ ଗୋଟିଏ ଓଟ ହିଁ ପାଇଗଲେ। ତ ଏଇଟା ରହିଛି, the happiest man was the young math man. By solving their problem he himself got a camel. ତାଙ୍କ ପାଖରେ କିଛି ଓଟ ହିଁ ନଥିଲା, ତେଣୁକରି ସେ ଗୋଟେ ଓଟ ପାଇଲେ ପ୍ରୋବ୍ଲେମକୁ ସଲ୍ଭ କରି, ତେଣୁକରି ସିଏ ସବୁଠାରୁ happy. Every brother thought he had gained, but did they really gain or lose? ତ ସମସ୍ତ ଭାଇମାନେ ସେମାନେ ଭାବିଲେ ଯେ ସେମାନେ ଗୋଟେ ଲାଭ କରିଛନ୍ତି, କିନ୍ତୁ ଆକ୍ଚୁଆଲି କ'ଣ ସେ ଲାଭ କରିଛନ୍ତି? 35 ଓଟ ଥିଲା, ସେ 34ଟା ପାଇଲେ, ତ ଗୋଟେ ଲସ୍ କଲେ, ତ ତାଙ୍କର ଲସ୍ ହିଁ ହେଲା। ତାପରେ ଦେଖିବା, do you think the young man will get a job in the king's court? Do you think the young man will get a job in the king's court? ଆପଣ ଭାବୁଛନ୍ତି କି ତ ୟଙ୍ଗ ମ୍ୟାନ୍ ରାଜାଙ୍କ ଦରବାରରେ ଗୋଟେ ଜବ୍ ପାଇବ ବୋଲି? ତ ଏଇଟା ଆନ୍ସର୍ ଆପଣମାନେ ନିଜେ ମନରୁ ଲେଖିବେ, ସେ କାହିଁକି ପାଇବ ବା କାହିଁକି ପାଇବ ନାହିଁ, ନିଜେ ଆପଣ ଆନ୍ସର୍ ଲେଖିବେ। ତ ଏଠାରେ ସରିଯାଇଛି SGP 3। ତ SGP 1, SGP 2 ଆଉ SGP 3 ଆମେ ସାରି ଦେଇଛେ। ତ ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍ ତିନୋଟି କ୍ଲାସ୍ରେ ସରିଯାଇଛି। ତ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି SGP 1 ଆଉ SGP 2, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।